ଥମୁନି ଲଜ୍ଜା। ସମ୍ବଲପୁରରେ 5 ବର୍ଷର ଶିଶୁକୁ ଦୁଷ୍କର୍ମ। କାକଟପୁରରେ ଛାତ୍ରୀଙ୍କୁ ଅସଦାଚରଣ କରି ପ୍ରଧାନ ଶିକ୍ଷକ ଗିରଫ। ଗୃହରେ ବିବୃତ୍ତି ରଖିଲେ ସରକାର, ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ। କେମିତି ଏବଂ କାହିଁକି ହୋଇଥିଲା ଷଡ଼ଯନ୍ତ୍ର? ଶେଷ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ତଦନ୍ତ। 7 ଜଣଙ୍କୁ ଚାଲିଛି ଘନ ଘନ ଜେରା। ନୂଆ ଟିମ୍ ଗଠନ ପରେ ଫୁଲ୍ ଜୋସ୍ରେ ଟିମ୍ ନିରଞ୍ଜନ। କଂଗ୍ରେସ ବଢ଼ିଲେ କିଏ ପାଇବ ଫାଇଦା, କାହାକୁ ହେବ ଝଟକା? ଦାମଙ୍କ ଆକଳନ, ସିଟ୍ କମିଲେ ବି ବିଜେଡିର ସରକାର। ଭୁଷୁଡ଼ିଛି ଲାଲ ଦୁର୍ଗ ମିଳିତ ବାହିନୀର ପ୍ରଚଣ୍ଡ ହାମଲାରେ। ମହାରାଷ୍ଟ୍ର ଗଡ଼ଚିରୋଲିରେ 3 ଦିନରେ ନିହତ ହେଲେଣି 37 ନକ୍ସଲ। ଆଜି ଉଦ୍ଧାର ହେଲା 15 ମୃତଦେହ। ଓଡ଼ିଶା ସମେତ 6 ରାଜ୍ୟରେ ଆଲର୍ଟ। ସିସୋର ଚିଟ୍ଫଣ୍ଡ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବେଲ୍। 7 ମାସ ପରେ ହାଇକୋର୍ଟରୁ ମିଳିଲା 2 ମାସ ପାଇଁ ଅନ୍ତରୀଣ ଜାମିନ। ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲା କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ମନରେଗା ମଜୁରୀ ଟଙ୍କାକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। ଗୃହରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। 6 ବର୍ଷରେ କେନ୍ଦ୍ର ବାକି ରଖିଛି ରାଜ୍ୟର 2855 କୋଟି। ଜୁଏଲ କହିଲେ, କେତେ ଖର୍ଚ୍ଚ କରିଛ କୁହ। କେନ୍ଦୁଝର ଏବଂ କୋରାପୁଟରେ ଅଭୂତପୂର୍ବ କୁଆପଥର ବୃଷ୍ଟିକୁ ନେଇ ଚର୍ଚ୍ଚା। ଭୂତତ୍ତ୍ୱବିତ୍ କହିଲେ, ଜଳବାୟୁ ପରିବର୍ତ୍ତନ ଏବଂ ତାପମାତ୍ରା ବୃଦ୍ଧି ଅତ୍ୟଧିକ କରକାପାତର କାରଣ।